ଆଜ୍ଞା।
ଏଗୁଡ଼ା ଦେଖ କେମିତି ଭୋକୁଛନ୍ତି।
ଆଜ୍ଞା, ସେଗୁଡ଼ାକ ହେଲେ କୁକୁର। ନୂଆ ଲୋକଙ୍କୁ ଦେଖିଲେ ଏମିତି ଭୁକନ୍ତି।
କୁକୁର ବୋଲି କ'ଣ ମତେ ଭୋକିବେ?
କାଇଁ, ଆପଣ କିଏ କି? ଆଜ୍ଞା।
ମୁଁ ଯମ।
ଆଜ୍ଞା, ଏଇଟା ହେଲା ମର୍ତ୍ତ୍ୟପୁର। ଏ ମର୍ତ୍ତ୍ୟପୁରରେ ଯମ ସାମ ଦାମ ବାମ ଏଠି ସମସ୍ତେ ସମାନ। ଏଠି ଯମୁ କେହି ଚିହ୍ନନ୍ତିନି କି ଜାଣନ୍ତିନି। ଯମରାଜ ୟାଡା।
କୁଆଡ଼େ ଯିବା? କୁଆଡ଼େ ଯିବା?
ଆପଣ ଗୋଟେ କାମ କରନ୍ତୁ, ଇଏ ଡ୍ରେସ୍ ପତ୍ର ସବୁ ଏଠି ଓହ୍ଲେଇ ଦିଅନ୍ତୁ।
କ'ଣ କରିବା? ଆକୁ?
ହଁ, ଡେରି କର, ଶୀଘ୍ର ଓହ୍ଲେଇ ଦିଅନ୍ତୁ।
ଦେବଶ୍ରୀ, ମୋ ବାହନଟା ମତେ ବହୁତ ହଇରାଣ କରୁଛି।
ଆଜ୍ଞା। ଆଜ୍ଞା।
ତାକୁ କୋଉଠି ଛାଲେ ଚାକିରି କରିବା, ସେଟା ଗଲା କୁଆଡ଼େ?
ଆଉ ମତେ କ'ଣ ପଚାରୁଛନ୍ତି? ମତେ କିଛି ପଚାରନ୍ତୁନି।
କୁଆଡ଼େ ଗଲା ଟିକେ ଦେଖ।
ଦେଖ, ମନା କରୁଛି ଛାଡ଼ିକି ଆସିବେନି। କୁକୁର ଭୟରେ ଛାଡ଼ିକି ଆସି ମତେ ଖାଲି ହଇରାଣ କରୁଛନ୍ତି।
ଓହୋ, ଦେଖ, ନହେଲେ ହଇରାଣ ହବା। ଦେଖ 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 ଟିକେ।
ଓହୋ, ଏଇ ଯୋଉ ଖରା ହଉଛି କୁଆଡ଼େ ଖୋଜିବି କହିଲେ ଆଜ୍ଞା? ମନା କରୁଛି ଛାଡ଼ିବେନି, ଛାଡ଼ିବେନି। କୋଉଠି ଛାଡ଼ି ଦେଇକି ଚାଲି ଆସିଲେ? ହେ ନାରାୟଣ, କି ହଇରାଣ ମତେ କରୁଛନ୍ତି। ମୁଁ କୋଉଠି ମୋ ଆଖି ପାଉନି। ଏଇ ଯୋଉ ଖରା ହଉଛି, କୋଉଠି ଛାଡ଼ିକି ଆସିଲେ? କୁଆଡ଼େ ଯିବି ଖୋଜିବାକୁ? ଚାଲି ଆସିଲେ। ହେ ନାରାୟଣ, ମୁଁ କ'ଣ କରିବି? ଦେଖିଲେ, ଦେଖିଲେ ଆପଣଙ୍କ ବାହନ ଆସେ ମଇଁଷି ଗୋଠରେ ବୁଲାବୁଲି କରୁଛି।
ଆରେ ସତେ ତ, ଭଲ ଗୋଠଟେ। ମୋ ବାହନ ତା ଜାତି ଭାଇ ପାଇଯାଇଛି ନା ତ।
ଓହୋ, ରକ୍ଷା ହେଇଯାଇଛି। ଆଉ ତା ଚିନ୍ତା କରିବାକୁ ପଡ଼ିବନି, କାରଣ ଆମେ ଯୋଉ ଉଦ୍ଦେଶ୍ୟ ନେଇ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟରେ ଆସି ପହଞ୍ଚିଛେ, ଏ ମଇଁଷି ଆମ ପାଖରେ ଥିଲେ ଆମ ଗବେଷଣାର ବାଧା ସୃଷ୍ଟି କରିଥାନ୍ତା। ଆଜ୍ଞା।
ଦେବଶ୍ରୀ, ତମେ ସତରେ କିଛି ଦେବତା ଠାରୁ ମଣିଷ ବଡ଼?
ଦେଖିଛି ମାନେ ପ୍ରତ୍ୟକ୍ଷ ଦର୍ଶନ କରିଛି।
ହଁ,
ଗୋଟାଏ ନୁହେଁ ଅନେକ। ଇଏ ତା ହେଇନଥିଲେ ଦେବସଭାରେ ବାଜି ମାରି ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଆଣିନଥାନ୍ତି।
ମୁଁ କାହିଁକି କଥାକୁ ବିଶ୍ୱାସ କରିପାରୁନାହିଁ? କିଓ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମୋ ଚମ ଦୌଡ଼ିରେ ଖୋସା ଯମପୁରକୁ ନେଇ ଆସିଛି, ସେମାନେ ତତଲା ତେଲ କଡ଼େଇରେ ପକାଉଛି ଆଉ ସେମାନେ ତତଲା ବୈତରଣୀ ପାର କରୁଛି।
ବୁଝିଲେ ଯମରାଜ, ସେଗୁଡ଼ାକ ସବୁ ମଲା ମଣିଷ। ଆପଣଙ୍କ ଜୀବନ କାଳ ଭିତରେ କେତେଟା ଜିଅନ୍ତା ମଣିଷ ଆଣିଛନ୍ତି ମତେ କହିଲେ?
ହଁ, ସେଇଟା ଅବଶ୍ୟ ଠିକ।
ସେଠି ଯମରାଜ, ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ସାବିତ୍ରୀ, ଇଏ ସିଏ ଆପଣଙ୍କ ଅକଲ ଗୁଡ଼ୁମ କରିଦେଲା। ସେ କଥା ବୋଧେ ଆପଣଙ୍କର ମନେ ନାହିଁ।
ହଁ, ଭାବେ ସେଇ ଜଣ ମଣିଷ କେମିତି ଜନ୍ମ ହୋଇଥିଲା, ମୋତେ ଭୁଆଁ ବୁଲେଇ ଦେଇଥିଲା, ଆଉ ସେଇ ଦିନଠୁ ସେମିତି କିଛି ଦେଖୁଛ?
ଆସେ ଦେଖିବା ପାଇଁ ପରା ଆପଣ ସାଙ୍ଗରେ ଆଣିଛି। ଆପଣ ମୋ ସାଙ୍ଗରେ ଆସିଛନ୍ତି, ବୁଲନ୍ତୁ, ଦେଖିବେ ସ୍ୱର୍ଗର ଦେବତା ଠାରୁ ମର୍ତ୍ତ୍ୟର ମଣିଷମାନେ ବଡ଼। ସେ ଲୋକଙ୍କୁ ଦେଖିଲେ ଆପଣ ପୂଜା କରିବାକୁ ଇଚ୍ଛା କରିବେ।
ହେଁ, ଏମିତି ମଣିଷ ପୁଣି ମର୍ତ୍ତରେ ଅଛନ୍ତି?
ଆଜ୍ଞା।
ତା ଠିକ ଅଛି, ମୋ ବାହନ ତ ଥୟ ହେଇଗଲାଣି, ତା ଚିନ୍ତା ବି କିଛି କରିବା ଦରକାର ନାହିଁ।
ହେଇଠି ଯମରାଜ, ବାହନ ଯୋଉଠି ଥୟ ହେଇଗଲାଣି ସେ ହୁଏତ ଆପଣ ସାଙ୍ଗରେ ଯାଇ ନପାରେ।
ହଁ,
ଆପଣ ବାଧ୍ୟ ଗୋଟେ ବାହନକୁ ଆପ୍ଲାଏ କରିବାକୁ ହବ।
ନାଇଁ ମ, ସେ ପ୍ରୋଭିଜନ ଅଛି, ଯାହା ମିଳିଯାଇଛି ମିଳିଯାଇଛି ନା। ଏ ଦେବଶ୍ରୀ, ଏ ମଣିଷ ଗୁଡ଼ାକୁ ମାନିବାକୁ ପଡ଼ିବ।
ଆଜ୍ଞା। କାହିଁକି ଆଜ୍ଞା?
ବର୍ଷକରେ ତିନି ଚାରିଟା ଯାନ ବଦଳି ଦେଖନ୍ତି। ଆମର ଯୋଉ ଗୋଟାକୁ ସେଇ ଗୋଟାଏ ଏଗୁଡ଼ା ଏମିତି ଦଂଶି ପକାଉଛନ୍ତି।
ଭାରି ଭୟଙ୍କର କୀଟ ଆଜ୍ଞା, ଏମାନଙ୍କୁ ମଶା କୁହାଯାଏ।
ଭୟଙ୍କର କୀଟ ଲାଇକ ମତେ ଦଂଶନ କରିବ ପୁଣି ଯମକୁ।
ସିଏ ଖାଲି ଦର୍ଶନ କରିଛନ୍ତି, ୟା ପରେ ଆପଣଙ୍କୁ ହିଞ୍ଜଡ଼ା ବନେଇଦେବେ।
ମାନେ ଏତେ ଭୟଙ୍କର କୀଟ?
ୟାକୁ ହିଁ କୁହନ୍ତି ହିଞ୍ଜଡ଼ା। ଟିକେ ବାଗେଇ ସାଗେଇକି ଚଳିବେ, ନହେଲେ ୟା ପରେ ଡେଙ୍ଗୁ କି ମ୍ୟାଲେରିଆ ହେଇଯାଇପାରେ।